ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ନମସ୍କାର। ଓଡ଼ିଶାରେ ଗୋଟେ ବଡ଼ ବିଷମ ସ୍ଥିତି ଚାଲିଛି। ଗୋଟିଏ ପଟରେ ଶିକ୍ଷା ଅନୁଷ୍ଠାନରେ ନୂଆ ଓ ନାଁରେ ପାଠପଢ଼ା ବ୍ୟାଘାତ କରିକିରି ପିଲାମାନଙ୍କୁ ଭ୍ରମିତ କରାଯାଉଛି, ଅପରପଟରେ ସରକାରୀ ଚାକିରି ବିକ୍ରି ହେଉଛି। ଏ ନେଇକରି 5 ଦିନ 7 ଦିନ ହେଲାଣି ରାଜରାସ୍ତାରେ ଆନ୍ଦୋଳନ ଚାଲିଛି। ଓଡ଼ିଶାରେ ଯେଉଁ ସରକାରଟା ଚାଲିଛି, ଏଇଟା ହେଉଛି ଶିକ୍ଷା ବିରୋଧୀ ଆଉ ଯୁବକମାନଙ୍କର ସ୍ୱାର୍ଥ ବିରୋଧୀ ସରକାର। ଆମେ ଏକଥା ଏଇଥିପାଇଁ କହୁଛୁ, ଆମ ପାଖରେ କିଛି ପ୍ରମାଣ ମଧ୍ୟ ଅଛି। ଓଡ଼ିଶାରେ ଗୋଟେ ନୂଆ ଓଡ଼ିଶା ନା ନୂଆ ଓ ଯାହାକୁ କହୁଛନ୍ତି, ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କଲେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା। ଏ ନିର୍ବାଚନ ପୂର୍ବରୁ ସବୁବେଳେ ରାଜ୍ୟ ସରକାରମାନଙ୍କର ବିଭିନ୍ନ କିମ୍ଭୂତକାର କଥା ମନେ ପଡ଼େ ଏବଂ ଲୋକମାନଙ୍କୁ ଭୁଆଁ ବୁଲାଇବାର ଚେଷ୍ଟା କରନ୍ତି। ଏଥିରେ ମଧ୍ୟ ଏଇ ଯେଉଁ ନୂଆ ଓ ଚାଲିଛି, ଏ ଯୋଜନା ଠିକ୍ ନିର୍ବାଚନ ଆଗରୁ ଆରମ୍ଭ ହେଲା। ଏଥିରେ କ'ଣ ହେଉଛି, ଆ ଦ୍ୱାରା ଶିକ୍ଷିତ ପାଠ ପଢ଼ୁଥିବା ପିଲାମାନଙ୍କର ଲାଭ କ୍ଷତି କେତେ ହେଉଛି, ସେ ଆଉ ଗୋଟେ ବିଷୟ, ସେ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁଭଳି ଭାବରେ ସରକାର ଆକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏଇଟା ବଡ଼ ଆପତ୍ତିଜନକ। ଗୋଟେ ସର୍କୁଲାର ହେଉଛି ଫକୀର ମୋହନ ୟୁନିଭର୍ସିଟିର, FM ୟୁନିଭର୍ସିଟିର, 5 ଡିସେମ୍ବର 2023। ସେଥିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ପରୀକ୍ଷା କ୍ୟାନସଲ କରୁଛୁ ନୂଆ ଓ ପ୍ରୋଗ୍ରାମ ପାଇଁ ଏବଂ ଏଇ ଯେଉଁ ପରୀକ୍ଷା କ୍ୟାନସଲ ହେଉଛି, ସେଟା 6 ଡିସେମ୍ବରରେ ହେବାର ଥିଲା। ସେ ପରୀକ୍ଷା କେବେ ହେବ ଆମେ ପରେ ଜଣେଇବୁ। ପରବର୍ତ୍ତୀ ସମୟରେ ଆଉ ଗୋଟେ ନୋଟିସ୍ ବାହାରୁଛି 15 ଡିସେମ୍ବରରେ। ସେଥିରେ ସରକାର କହିଲେ, ଯେଉଁ ପୁରୁଣା ପରୀକ୍ଷା ଆମେ କ୍ୟାନସଲ କରିଥିଲୁ, ତାର ନୋଟିଫିକେସନ ସରକାର ଦେଲେ ଯେ ଏ ପରୀକ୍ଷା 3 ଜାନୁଆରୀରୁ ଆରମ୍ଭ ହେବ। ଥରେ ପରୀକ୍ଷା କ୍ୟାନସଲ ହେଇଗଲା ନୂଆ ଓ ପାଇଁ। ପୁଣି 2 ତାରିଖରେ, ମାନେ 3 ତାରିଖ ପରୀକ୍ଷାର ଠିକ୍ ପୂର୍ବ ଦିନ, FM university ଆଉ ଗୋଟେ ସର୍କୁଲାର ବାହାର କଲେ। ଏଗେନ୍ ସେ ପରୀକ୍ଷା ପୁଣି କ୍ୟାନସଲ ହେଇଗଲା। ଯେଉଁଟା 3 ତାରିଖରେ ହେବାର ଥିଲା, ସେଟା 8 ତାରିଖକୁ ଘୁଞ୍ଚିଗଲା। ଇଏ ହେଉଛି କେବଳ FM ୟୁନିଭର୍ସିଟିର କଥା ଯେ ଯେଉଁଠି ନୂଆ ଓ ପାଇଁ ପରୀକ୍ଷା ତିନି ତିନି ଥର କ୍ୟାନସଲ କରାହେଲା। ଖାଲି FM university ନୁହେଁ, ଗଙ୍ଗାଧର ମେହର ୟୁନିଭର୍ସିଟି ସମ୍ବଲପୁର, ସେଠି ମଧ୍ୟ ସେ ଚିଠିରେ ସ୍ପଷ୍ଟ ଲେଖା ହେଉଛି ଯେ due to the organization of Nua O fest on 13/1/2024, ତାପରେ ଲେଖୁଛନ୍ତି ଯେ all exam is shifted to 24/1। ଆପଣ କୁହନ୍ତୁ, ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ କ୍ୟାନସଲ କରାଯାଉଛି କାହିଁକି ନୂଆ ଓ ପାଇଁ? ଏଠି ପ୍ରଶ୍ନ ଉଠୁଛି, ପିଲାଙ୍କ ପରୀକ୍ଷା ଆଗ ନା ନୂଆ ଓ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ନାଚ ଗୀତ, ସେଇଟା ସରକାରଙ୍କର ପ୍ରାଥମିକତାରେ? କେବଳ ସେ ଇଏ ତ ଗଲା ୟୁନିଭର୍ସିଟିର ପରୀକ୍ଷା କ୍ୟାନସଲ, ପିଲାମାନଙ୍କୁ ଧମକ ଦିଆଯାଉଛି। ଇଏ ହେଉଛି ଗୋରୁ ମହିଷାଣୀ ଆଇରନ୍ କଲେଜର ତାଙ୍କର ନୋଟିସ୍ ବୋର୍ଡ, ଯେଉଁଟା ସରକାରଙ୍କର, ମାନେ ସେ କଲେଜ କର୍ତ୍ତୃପକ୍ଷଙ୍କର ଅଫିସିଆଲ ନୋଟିସ୍। ସେଥିରେ ସ୍ପଷ୍ଟ ଲେଖା ହେଉଛି ଯେ ଏ ଡିଗ୍ରୀ ଗୋରୁ ମହିଷାଣୀ ଆଇରନ୍ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 24 ତାରିଖ ଦିନ ନୂଆ ଓ କାର୍ଯ୍ୟକ୍ରମ ପ୍ରତିଯୋଗିତା ଉତ୍ସବ କରାଯିବ। ପର ଲାଇନରେ ଲେଖା ହେଉଛି ଯେ ଏଣୁ ଉକ୍ତ ଦିବସରେ ସମସ୍ତେ ଉପସ୍ଥିତ ରହି ଉପସ୍ଥାନ ପ୍ରଦାନ କରିବେ। ଏଥିରେ ଖିଲାପ କରି ଅନୁପସ୍ଥିତ ରହିଲେ ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଇଏ କେବଳ ଗୋଟିଏ କଲେଜର କଥା ନୁହେଁ, ଇଏ ଆଉ ଗୋଟିଏ କଲେଜର କଥା। ଏଥିରେ ମଧ୍ୟ ହ୍ୱାଟ୍ସଆପ୍ ଫରୱାର୍ଡ ମେସେଜ କଲେଜ ପ୍ରିନ୍ସିପାଲଙ୍କର। କଲେଜ ପ୍ରିନ୍ସିପାଲ କହୁଛନ୍ତି, ଏଠି UG ମାନେ ଅଣ୍ଡର ଗ୍ରାଜୁଏଟ୍ର ସମସ୍ତ।